ଅଗ୍ନିପୁରାଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମାନେ ଗୋଟେ ବର୍ଣ୍ଣନା ଆସେ, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ନୀଳଚକ୍ର ଟାଣ, ସଂସାରରେ ଖ୍ୟାତା ନାମ ନୀଳଚକ୍ର ଜାଣ। ନୀଳଚକ୍ର ପତିତପାବନ ମାନେ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ। ଯଦି ମହାପ୍ରଭୁଙ୍କ ଦର୍ଶନ ହେଲାନି, ନୀଳଚକ୍ରକୁ ଚାହିଁ ଦିଅନ୍ତି ଭକ୍ତମାନେ। ଚକ୍ରଙ୍କର ମଣ ହିଁ ଅଛି, ଆଉ ନୀଳଚକ୍ରଙ୍କୁ ଭୋଗ ହେଉଥିବା ସିଏ ମଧ୍ୟ ମହାପ୍ରସାଦ। ଚକ୍ରରାଜଙ୍କର ଏତେ ମହିମା। ଆଉ ଶ୍ରୀମନ୍ଦିର ଶିଖରରେ ନୀଳଚକ୍ର ରୂପୀ ସୁଦର୍ଶନଙ୍କୁ ଦୂରରୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ଲାଭ ହୋଇଥାଏ। ଆଉ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ। ଗବେଷକମାନଙ୍କ ମତରେ ଏ ନୀଳଚକ୍ରର ଓଜନ ପାଖାପାଖି 150 କିଲୋଗ୍ରାମ, ଆଉ ନୀଳଚକ୍ରର ଉଚ୍ଚତା 12 ଫୁଟ ଏବଂ ଏଇ ନୀଳଚକ୍ରଙ୍କର ବ୍ୟାସ ହେଉଛି 7 ଫୁଟ 7 ଇଞ୍ଚ। ଆଉ ବାହ୍ୟ ଚକ୍ର ଆଉ ଅନ୍ତଚକ୍ର ଏଇ ଦୁଇଟି ଚକ୍ରକୁ ନେଇକରି ଶ୍ରୀନୀଳଚକ୍ର ନିର୍ମିତ। ଆଉ ନୀଳଚକ୍ରର ପରିଧି ଫଳକର 2 ଇଞ୍ଚ ଏବଂ ପରିଧିର ଓସାର ହେଲା 9 ଇଞ୍ଚ। ଆଉ ନୀଳଚକ୍ରଙ୍କର କେନ୍ଦ୍ରସ୍ଥଳରେ ଏ ଯେଉଁ ସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ ସେ 2 ଫୁଟ 24 ଇଞ୍ଚ। ଯେଉଁ ଭିତରେ ଆଉ ଗୋଟିଏ ଛୋଟିଆ ଚକ୍ର ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ନୀଳଚକ୍ର ଆଜି ଗୁରୁବାର, ମାର୍ଗଶିର ମାସର ଗୁରୁବାର, ଏବଂ ନୀଳଚକ୍ର ଶ୍ରୀ ନୀଳଚକ୍ରଙ୍କର ଏଇ ଯେଉଁ ବିଗ୍ରହ ଇଏ ଅଷ୍ଟଧାତୁରେ ନିର୍ମାଣ ହେଇଛନ୍ତି। ସେ ସମୟରେ କେଉଁ କାଳରୁ ଅଷ୍ଟଧାତୁରେ ନିର୍ମିତ, ମାନେ ଏଥିରେ ଅଧା ଲୁହା, ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଇ 6 ଧାତୁର ପାଏ ପାଏ ଭାଗ ଅଛି। ଆଉ ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ନୀଳଚକ୍ରଙ୍କ ସହିତ ସଂଯୁକ୍ତ ହେଇକରି ଗୋଟେ ତମ୍ବା ଧାତବ ଗୋଟେ ପାତିଆ ମଧ୍ୟ ପ୍ରାୟ ସିଏ ହେବ 4.5 ଇଞ୍ଚ ଓସାରର। ମନ୍ଦିର ଦକ୍ଷିଣ ପଟେ ତଳକୁ ଯାଇକରି ସେ ଭିତର ବେଢ଼ା ବିମଳାଙ୍କର ମନ୍ଦିର ନିକଟରେ ଯେଉଁ କୂଅ ଅଛି ସେ ନିମ୍ନ ଭାଗରେ ପଡ଼ିଛି। ତେଣୁ ନୀଳଚକ୍ର ଆପଣମାନେ ଜାଣନ୍ତି, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି। ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଲେଣି, ଯିବେ ମୁଖ୍ୟ ଧ୍ୱଜା ମୁଖ୍ୟ ପତାକା ଲାଗି କରିବେ, ଧ୍ୱଜା ବାନ୍ଧିବେ। ଯେଉଁ ଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଗବେଷକମାନଙ୍କ ମତରେ ସେଠି କ'ଣ ଆମର କହିଲେ ନା ଗଜପତି ଦିବ୍ୟସିଂହଦେବଙ୍କ 9 ଅଙ୍କରେ ମାନେ 1694 ମସିହା ଅକ୍ଟୋବର ମାସରେ ଗୋଟେ ଭୟଙ୍କର ଝଡ଼ ହେଇଥିଲା। ଆଉ ସେ ଝଡ଼ ତୋଫାନରେ ବଡ଼ଦେଉଳ ଉପରେ ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ପୂର୍ବରୁ ଯେଉଁ ଚକ୍ର ଥିଲେ ଇଏ ପରବର୍ତ୍ତୀ ସମୟରେ ସ୍ଥାପନା ହେଇଛନ୍ତି, ସେ ଚକ୍ର ଖସି ପଡ଼ିଥିଲେ ଗୋଟେ ଭୟଙ୍କର ଝଡ଼ରେ। ଆଉ ବଡ଼ଦେଉଳ ଉପରୁ ଉପୁଡ଼ିକିରି ପଡ଼ିଯାଇଥିଲେ ଯେଉଁଠି ଅଛନ୍ତି ଆମର ଦେଉଳ ପଛପଟେ ଭଣ୍ଡ ଗଣେଶ, ଭଣ୍ଡ ଗଣେଶଙ୍କର ଠିକ୍ ମନ୍ଦିର ସମ୍ମୁଖରେ ତଳେ ପଡ଼ିଥିଲେ ସେ ଚକ୍ର। ଆଉ ସେଇ କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ହେଇକରି ଥିଲା। ଆଉ ଦିବ୍ୟସିଂହ ଦେବଙ୍କ ରାଜତ୍ୱର 33 ଅଙ୍କ ମକର 28 ଦିନ ମନ୍ଦିର ଶିଖରରେ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହେଇଥିବା କଥା ଜଣାଯାଏ। ଆଉ ଗଣନା ଅନୁସାରେ ଏ ସ୍ମରଣୀୟ ଘଟଣା ଘଟିଥିଲା 1751ରେ। 1751 ମସିହାରେ ଜାନୁଆରୀ ମାସରେ ସ୍ଥାପନା ହେଇଥିଲେ ଏ ଚକ୍ର। ଆଉ ସେଦିନ ତିଥି ଥିଲା କ'ଣ ନା ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବୁଧବାର ଥିଲା। ମାଦଳା ପାଞ୍ଜିରେ ମଧ୍ୟ ଆସେ ଗୋଟେ ବିବରଣୀ, ପରମାନନ୍ଦ ପଟ୍ଟନାୟକଙ୍କର ପୁଅ ଧରମୁ ହରିଚନ୍ଦ୍ର ମହାପାତ୍ରେ ନୂଆ ହେଇ ଗଢ଼ା ହେଇଥିବା ଏଇ ନୀଳଚକ୍ରକୁ ବଡ଼ ଦେଉଳ ଉପରେ ସିଧାସଳଖ ଭାବରେ ବସେଇଥିଲେ ସେ ସମୟରେ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଯାଇକିରି ବର୍ତ୍ତମାନ ସେ ତାଙ୍କର ମୁଦ୍ରାରେ ସ୍ଥିର ହେଲେଣି, ଉପସ୍ଥିତ ହେଲେଣି ସର୍ବୋଚ୍ଚ ସ୍ଥାନରେ ଶିଖରରେ।
ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ମସ୍ତକ ଲଗେଇ ଦେଇଛନ୍ତି ବ୍ରହ୍ମଦଣ୍ଡରେ। ପ୍ରଭୁ ଆପଣ ଦାରୁ ବ୍ରହ୍ମ। କେମିତି ଦୁଇ ହାତକୁ ମହାପ୍ରଭୁ ପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ଭାବ ଅର୍ପଣ କରୁଛନ୍ତି, ପତିତପାବନ ବାନାଙ୍କୁ ପ୍ରଣାମ କରୁଛନ୍ତି। କାରଣ ଇଏ ମଧ୍ୟ ମହାପ୍ରଭୁଙ୍କ ସ୍ୱରୂପ, ଇଏ ଧ୍ୱଜା ହେଲେ ପ୍ରଭୁଙ୍କ ସ୍ୱରୂପ। ପ୍ରଣାମ କରି କହିଲେ, ହେ ପତିତପାବନ ବାନା, ହେ ପରବ୍ରହ୍ମ ଜଗନ୍ନାଥଙ୍କର ସ୍ୱରୂପ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ଓଲାଗି କରିବି। ଆପଣ ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କର କୈବଲ୍ୟ ସ୍ୱରୂପ, ଆପଣଙ୍କୁ ଓଲାଗି କରି ଆଜିର ଯେଉଁ ଧ୍ୱଜା ନୂତନ ପତାକା ଲାଗି କରିବୁ। ବୋଧେ ହୁଏ ଆଜି ମଧ୍ୟ ହଳଦିଆ ରଙ୍ଗର ପତାକା ଲାଗି ହେବ, କାରଣ ଆଜି ଗୁରୁବାର। ଏବଂ ଦେଖନ୍ତୁ ବ୍ରହ୍ମଦଣ୍ଡକୁ ଖୋଲିଲେ, ତଳକୁ ଖସେଇଲେ। ହରି ହରି ବୋଲ, ହରି ହରି ବୋଲ। ଗୁରୁବାରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାର୍ଗଶିର ମାସ ଗୁରୁବାର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଲାଗି କରୁଛନ୍ତି। ହରି ହରି ବୋଲ। ପ୍ରଭୁ କିଏ କହିବ ତୁମ୍ଭ ଲୀଳାକୁ ଆହେ। ପତିତପାବନ ବାନା ଓଲାଗି କଲେ, ଆଉ ଓଲାଗି କରି କଣ୍ଠ ଦେଶରେ ସେ ପତାକାକୁ ଧାରଣ କଲେ। ପତିତପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ପତିତପାବନ ବାନା ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦର୍ଶନ କରନ୍ତୁ। ଆଜିର ଗୁରୁବାରର ମାର୍ଗଶିର ମାସ ଗୁରୁବାରର ପତାକା ଲାଗି କଲେ ଏବଂ ଯେଉଁ ଡୋରଟି ଅଗ୍ରଭାଗରେ ବାନ୍ଧିଥାନ୍ତି ସେ ଡୋରଟିକୁ ମଧ୍ୟ ବାନ୍ଧି ଦେଉଛନ୍ତି। ହରି ହରି ବୋଲ ହେ, ହରି ହରି ବୋଲ ହେ, କି ବିଚିତ୍ର ଲୀଳା କରୁଛ ଠାକୁରେ ଆହେ ମଣିମା। ହରି ହରି ବୋଲ, ହରି ହରି ବୋଲ। ଶ୍ରୀରାମ କୃଷ୍ଣ ସୁଭଦ୍ରା ଦେବୀ ରୂପେ ବ୍ରହ୍ମା, ଦୋଷ ଉପେକ୍ଷି ଘେନନ୍ତି ଗୁଣ ମହାତମା। ହରି ହରି ବୋଲ, ହରି ହରି ବୋଲ। ଯାସୁ ପତିତପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାଣା। ଆହେ ମଣିମା, ହେ ମଣିମା, ଦେବଙ୍କ ଉପରେ ଦେବାଧିଦେବରାଜ ଠାକୁର ଈଶ୍ୱର ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ସଂସାରର ମଙ୍ଗଳ କରା ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ଭକ୍ତମାନେ ଚାହିଁ ରହିଛନ୍ତି। କାଳିଆ ସାନ୍ତଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ପତିତପାବନ ଫର ଫର ହେଇକରି ଉଡ଼ୁଛନ୍ତି। ଜଗତ ଠାକୁର ତୁମେ ଜଗନ୍ନାଥ, ସବୁରି ହେଉଛ ସାହା, ଯେ ଯାହା ପାଇଛି ସେ ତାହା କହୁଛି ଅନୁଭୂତି ରୂପେ ତାହା। ତୁମେ ଦୀନ ବନ୍ଧୁ ଦରିଦ୍ର ଜନଙ୍କ ବନ୍ଧୁ, ଚଳାଅ ସବୁରି ନା। ହେ ମଣିମା, କି ଦୋଷ କରିଛି ମୁଁ ମହାପ୍ରଭୁ, ମୋତେ ଦେଉନାହ ରାହା। ହରି ହରି ବୋଲ ମଣିମା। ଭକ୍ତ ଏ ଭାବରେ କୁହନ୍ତି। ଆପଣମାନେ ପତାକା ଲାଗି ଦର୍ଶନ କଲେ ଅତି ସୁନ୍ଦର ଭାବରେ। ଯେତେ ଇଏ ପୁଣ୍ୟ ହେଲେ ହିଁ ମହାପ୍ରଭୁ ଏ ପତାକା ଲାଗି ଦର୍ଶନର ସୌଭାଗ୍ୟ ଦିଅନ୍ତି।